ଶିମିଳିପାଳରେ_ମହାରାଷ୍ଟ୍ର_ମହାବଳ। ଶିମିଳିପାଳରେ ପହଞ୍ଚିଲା ଗୋଟିଏ ନୂଆ ମହାବଳ ବାଘ। ମହାରାଷ୍ଟ୍ରର ତଡ଼ବା ଅନ୍ଧାରୀ ବ୍ୟାଘ୍ର ଅଭୟାରଣ୍ୟରୁ ଅଣାଗଲା, ସ୍ୱତନ୍ତ୍ର ଟିମ୍ ଦ୍ୱାରା ଅଣାଗଲା। ତେବେ ଶିମିଳିପାଳ କୋର୍ ଏରିଆରେ ତାକୁ ଛଡ଼ାଯିବ। ବର୍ତ୍ତମାନ ସମୟରେ ଯାହା ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି, ଶିମିଳିପାଳରେ ମହାରାଷ୍ଟ୍ରର ମହାବଳ ପହଞ୍ଚିଛି। ଶିମିଳିପାଳରେ ପହଞ୍ଚିଲା ଗୋଟିଏ ନୂଆ ମହାବଳ ବାଘ। ମହାରାଷ୍ଟ୍ର ତଡ଼ବା ଅନ୍ଧାରୀ ବ୍ୟାଘ୍ର ଅଭୟାରଣ୍ୟରୁ ତାକୁ ଅଣାଯାଇଛି ସ୍ୱତନ୍ତ୍ର ଟିମ୍ ଦ୍ୱାରା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଆମ ସହିତ ରହୁଛନ୍ତି। କପିଳେନ୍ଦ୍ର, ଦୁଇଟି ବାଘ ଅଣାଯିବାର ଥିଲା, ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି ଗୋଟିଏ ବାଘ ଅଣାଯାଇଛି। ତେବେ ଶିମିଳିପାଳରେ ଯଦି ଆମେ ଦେଖିବା 28ଟି ବାଘ ରହିଛନ୍ତି, ତା ସତ୍ତ୍ୱେ ମଧ୍ୟ ବାଘ କାହିଁକି ଅଣାଗଲା, କଣ ଉଦ୍ଦେଶ୍ୟ ଆ ପଛର?
ଦୁର୍ଗା, ଯଦି ଦେଖିବା ଶିମିଳିପାଳରେ ଆମ ରାଜ୍ୟରେ 30ଟି ମହାବଳ ବାଘ ଅଛନ୍ତି, ଯାହା ରାଜ୍ୟ ସରକାରଙ୍କ ନିଜସ୍ୱ ବାଘ ଗଣନା ରିପୋର୍ଟରୁ ରିସେଣ୍ଟଲି ଜଣା ପଡିଥିଲା। ସେଥିରୁ 27ଟି ମହାବଳ କେବଳ ଶିମିଳିପାଳରେ ଅଛନ୍ତି। କିନ୍ତୁ ସେ 27 ମହାବଳ ଭିତରୁ 13ଟି ମହାବଳ ହଉଛନ୍ତି କଳା ମହାବଳ, ଅର୍ଥାତ୍ ତାଙ୍କର ରଙ୍ଗ କଳା ରଙ୍ଗର। ଯେହେତୁ ଯୋଉ ଇନବ୍ରିଡିଂ ହଉଛି, ମାନେ ଗୋଟିଏ ପ୍ରକାରର ବାଘ ଭିତରେ ଇନବ୍ରିଡିଂ ହଉଛି, ଯୋଉଥିପାଇଁ ସେମାନେ କଳା ହଉଛନ୍ତି, ଜେନେଟିକ ପ୍ରୋବ୍ଲେମ କାରଣରୁ ହଉଛନ୍ତି। ତେଣୁ ଇଏ ଯୋଉ ଜେନେଟିକ ଡିସଅର୍ଡରକୁ ଠିକ କରିବା ପାଇଁ ମହାରାଷ୍ଟ୍ରରୁ ମହାବଳ ଆଣିବା ପାଇଁ ରାଜ୍ୟ ସରକାର ଯୋଜନା ରଖିଥିଲେ। ଏଥିପାଇଁ ଏନଟିସିଏ ର ଅନୁମତି ନେଇଥିଲେ, ଏନଟିସିଏ ଅନୁମତି ଦେଇଥିଲା ଏବଂ ଆମର ସ୍ୱତନ୍ତ୍ର ଟିମ୍ ମଧ୍ୟ ଯାଇକି ମହାରାଷ୍ଟ୍ରରେ ପହଞ୍ଚିଥିଲେ ଏବଂ ତଡ଼ବା ଅନ୍ଧାରୀ ଅଭୟାରଣ୍ୟରୁ ୟାକୁ ଚୁଜ୍ କରାଯାଇଥିଲା, ତାକୁ ଚିହ୍ନଟ କରାଯାଇଥିଲା ଏବଂ ଚିହ୍ନଟ କଲା ପରେ ତାର କୋର ଏରିଆରୁ ଏ ମହାବଳକୁ ଧରାଯାଇଛି ଏବଂ ତାପରେ ତାକୁ ବର୍ତ୍ତମାନ ଅଣାଯାଇଛି ଶିମିଳିପାଳ। ତାକୁ ଯାହା ସୂଚନା ମିଳୁଛି, ଆସନ୍ତା କାଲି ଶିମିଳିପାଳର କୋର ଏରିଆରେ ଛଡାଯିବ, ଯୋଉଠି ଜନବସତି ନାହିଁ। ତେଣୁ ୟା ଦ୍ୱାରା ଯୋଉ ଇନବ୍ରିଡିଂ ହଉଥିଲା, ସେ ଇନବ୍ରିଡିଂ କୁ ରୋକାଯାଇ ପାରିବ ଏବଂ ମହାବଳର ବଂଶବୃଦ୍ଧିରେ ଇଏ ଗୋଟେ ବଡ ପଦକ୍ଷେପ ହବ। ଏବଂ ଇଏ ଗୋଟିଏ ବର୍ତ୍ତମାନ ମହାବଳ ଆସିଛି ଏବଂ ଏଗୁଡିକ ହଉଛନ୍ତି ବାଘୁଣୀ ଦୁର୍ଗା, ଏବଂ ଇଏ ଗୋଟିଏ ବାଘୁଣୀ ଅଣାଯାଇଛି, ପୁଣି ଗୋଟିଏ ବାଘୁଣୀକୁ ମଧ୍ୟ ମହାରାଷ୍ଟ୍ରରୁ ଅଣାଯିବ। ସେଥିପାଇଁ ଆମର ସ୍ୱତନ୍ତ୍ର ଟିମ୍ ମଧ୍ୟ ସେଠି ଏବେ ବି ଉପସ୍ଥିତ ଅଛନ୍ତି। ସେମାନେ ସେଠି ସେ ଭିତରୁ ବାଛିବେ, ଚୟନ କରିବେ ଏବଂ ତାର ସବୁ କିଛି ଠିକଠାକ ଦେଖିବା ପରେ, ତାର ରିପୋର୍ଟ ଆସିବା ପରେ ସେଠୁ ଆଉ ଅନ୍ୟ ଏକ ବାଘୁଣୀକୁ ମଧ୍ୟ ଶିମିଳିପାଳ ଅଣାଯିବ। କିନ୍ତୁ ଏଇ ଯୋଉ ବାଘୁଣୀକୁ ଅଣାଯାଇଛି ଶିମିଳିପାଳ, ତାକୁ ଆସନ୍ତାକାଲି ଶିମିଳିପାଳର କୋର ଏରିଆରେ ଛାଡିବାର ଯୋଜନା କରାଯାଇଛି, ଯାହା ଫଳରେ ଆମର ଯୋଉ ମହାବଳର ବଂଶ ବୃଦ୍ଧିରେ ଇଏ ଗୋଟେ ବଡ ପଦକ୍ଷେପ ହବ, ଇନବ୍ରିଡିଂ କୁ ରୋକାଯାଇ ପାରିବ ଦୁର୍ଗା। ତେଣୁ ଇଏ ହଉଛି
କପିଳେନ୍ଦ୍ର, ଶିମିଳିପାଳରେ କଣ ଏମିତି ରହିଛି ଯାହା ଫଳରେ ଏନଟିସିଏ ପୂର୍ବରୁ ମଧ୍ୟ ସ୍ପଷ୍ଟ କରିଥିଲେ ଯେ ବାଘ ବଂଶ ବୃଦ୍ଧି ପାଇଁ ଏହା ହେଉଛି ଉତ୍ତମ ସ୍ଥାନ?
ଦେଖନ୍ତୁ, ଶିମିଳିପାଳରେ ଦୁର୍ଗା ଅନେକ ମାନେ ବାଘ ପାଇଁ ଶିମିଳିପାଳରେ ଗୋଟେ ବିସ୍ତୀର୍ଣ୍ଣ ଅଞ୍ଚଳ ଅଛି, ଯୋଉଠି ବାଘଙ୍କ ପାଇଁ, ଅର୍ଥାତ୍ ତୃଣଭୋଜୀଙ୍କ ଯୋଉ ବାଘ ମାନଙ୍କର ଖାଦ୍ୟ ଯୋଉମାନେ ହେଇଥାନ୍ତି, ତୃଣଭୋଜୀ ହେଇଥାନ୍ତି, ତୃଣଭୋଜୀଙ୍କ ସଂଖ୍ୟା ଅଛି, କୋର ଏରିଆ ଅଛି ଏବଂ ଜଙ୍ଗଲ, ବିସ୍ତୀର୍ଣ୍ଣ ଜଙ୍ଗଲ ରହିଛି। ତେଣୁ ୟାକୁ ଇଏ ମହାବଳ ରହିବା ପାଇଁ ଏକ ଉପଯୁକ୍ତ ସ୍ଥାନ ଶିମିଳିପାଳ ଅଟେ ଏବଂ ଶିମିଳିପାଳରେ ବାଘ ବଂଶ ଯଦି ଦେଖିବା ବଢିଛି ମଧ୍ୟ।
ମାନେ ସେଥିପାଇଁ ଦେଶର ଉତ୍ତମ ସ୍ଥାନ ବୋଲି କହିଛନ୍ତି ଏନଟିସିଏ।
ନିଶ୍ଚିତ ଦୁର୍ଗା, ଯଦି ଦେଖିବା ଶିମିଳିପାଳରେ ଯୋଉଭଳି ଭାବରେ କୋର ଏରିଆ ରହିଛି, ଯୋଉଭଳି ଭାବରେ ତାକୁ ଅଭୟାରଣ୍ୟ ଭାବରେ ପରିଣତ କରାଯାଇଛି, ଯୋଉଭଳି ଭାବରେ ତୃଣଭୋଜୀ ଅଛନ୍ତି, ବିଭିନ୍ନ ପ୍ରକାରର ତୃଣଭୋଜୀ ଅଛନ୍ତି, ତେଣୁ ଶିମିଳିପାଳ ଗୋଟେ ବାଘଙ୍କ ବଂଶ ବୃଦ୍ଧି ପାଇଁ ଗୋଟେ ଉତ୍ତମ ଅଞ୍ଚଳ ଏବଂ ଯୋଉ ପରିମାଣରେ ବାଘ ରହିବା କଥା ସେତିକି ନାହାନ୍ତି। ତେଣୁ ବଂଶବୃଦ୍ଧି ଆହୁରି ହବାର ଏଠି ସମ୍ଭାବନା ରହିଛି ଏବଂ ସେଇ ପଦକ୍ଷେପ ସ୍ୱରୂପ ଇଏ ପ୍ରଥମେ ମହାରାଷ୍ଟ୍ରରୁ ଗୋଟେ, କାରଣ ଶିମିଳିପାଳରେ 27 ମହାବଳ ଅଛନ୍ତି, ତା ସତ୍ତ୍ୱେ ଇନବ୍ରିଡିଂକୁ ରୋକାଯିବ ଏବଂ ବଂଶବୃଦ୍ଧି ହବ ଏବଂ ଯୋଉଭଳି ନର୍ମାଲ ଉପାୟରେ ବଂଶବୃଦ୍ଧି ହେଇପାରିବ ସେଥିପାଇଁ ଦୁଇଟି ବାଘୁଣୀ ଆଣିବା ପାଇଁ ଯୋଜନା ହେଇଛି। ପ୍ରଥମ ପଦକ୍ଷେପ ସ୍ୱରୂପ ଇଏ ପ୍ରଥମ
ଇଏ ତ ଗୋଟିଏ ଆସିଲା, ଆଉ ଗୋଟିଏ କେବେ ସୁଦ୍ଧା ଆସିବ ଅନୁମାନ କରାଯାଉଛି?
ଦୁର୍ଗା, ଅନ୍ୟ ଯୋଉ ମହାବଳ, କାରଣ ଶିମିଳିପାଳରେ ଲଗାତାର ଭାବରେ ଆମର ଏଠୁ ଓଡିଶାରୁ ସ୍ୱତନ୍ତ୍ର ଟିମ୍ ଯାଇଛନ୍ତି ଯୋଉମାନେ ମହାବଳକୁ ଆଣିବେ। ଗୋଟିଏ ମହାବଳକୁ ତାର ଚୟନ କରାଗଲା, ତାର ସବୁ କିଛି, ସେ କୋଉ ଅଞ୍ଚଳର କଣ, ତାର କଣ କଣ ସମସ୍ୟା ରହିଛି, ସବୁ କିଛି ଦେଖିବା ପରେ ଯେତେବେଳେ ଇଏ ଠିକ ଚୟନ ହେଲା ସେତେବେଳେ ଗୋଟିଏକୁ ଅଣାହେଇଛି ଏବଂ ଅନ୍ୟ ମଧ୍ୟ ଟିମ୍ ରହିଛନ୍ତି ଯୋଉମାନେ ସେଠି ଦେଖିବେ, ସେମାନେ ତା ଭିତରୁ ଚୁଜ୍ କରିବେ କୋଉ ମହାବଳକୁ ଅଣାହବ, ଆମ ଜଙ୍ଗଲ ସହିତ ସେ କେତେ ଖାପ ଖୁଆଇବ, ଏସବୁ ଦେଖିଲା ପରେ ସେଠି, କାରଣ ମହାରାଷ୍ଟ୍ରରେ ଅନେକ ମହାବଳ ଅଛନ୍ତି, ତେଣୁ ସେଠି ଅଲରେଡି ଗୋଟେ ସାଚୁରେସନ ପଏଣ୍ଟକୁ ଆସିଗଲାଣି, ତେଣୁ ତାକୁ ବି ଅନ୍ୟ ଜାଗାକୁ ଯିବାର ଅଛି। ତେଣୁ ସେଥିପାଇଁ ଚୟନ କରିବା ଆମର ଯୋଉ ସ୍ୱତନ୍ତ୍ର ଟିମ୍ ଯାଇଛନ୍ତି ସେମାନେ
ସେଠାରେ ପୁରା ବାଘର ଗତିବିଧିକୁ ପୁରା ପରୀକ୍ଷା ନିରୀକ୍ଷା କରାଯାଉଛି ବାଘ ଆଣିବା ପୂର୍ବରୁ।
ବାଘ ଯାହା ସୂଚନା ମିଳିଥିଲା ପୂର୍ବରୁ ମଧ୍ୟ ଆମକୁ ପିସିସିଏଫ କହିଥିଲେ ଯେ ଯୋଉ ବାଘ ଗୁଡିକ ଅଣାଯାଉଛି, ଆମର ଟିମ୍ ଲଗାତାର ଭାବରେ ମହାରାଷ୍ଟ୍ରରେ ଅଛନ୍ତି, ସେମାନେ ସେଠି ଦେଖୁଛନ୍ତି, ବାଘର ପଗମାର୍କ ଦେଖୁଛନ୍ତି, ବାଘର ଭିଜୁଆଲ ଦେଖୁଛନ୍ତି, ସିସିଟିଭିର ଫୁଟେଜ ଦେଖୁଛନ୍ତି ଏବଂ ତାକୁ ଚିହ୍ନଟ କରୁଛନ୍ତି। ଚିହ୍ନଟ କଲା ପରେ ତାକୁ ଟ୍ରାଙ୍କୁଲାଇଜ କରାଯାଉଛି, ଟ୍ରାଙ୍କୁଲାଇଜ କଲା ପରେ ତାକୁ ସେ
ତେବେ ଚିହ୍ନଟ କରିବା ପରେ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି ଗୋଟିଏ ବାଘ ଅଣାଯାଇଛି, ଆଉ ଗୋଟିଏ ବାଘ ମଧ୍ୟ ଅଣାଯିବ। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ।